ଆସନ୍ତା 3 ତାରିଖରେ ଧାମନଗର ଉପନିର୍ବାଚନ, ଆଉ ସେଥିପାଇଁ ସବୁ ରାଜନୈତିକ ଦଳ ନିଜ ନିଜର ରଣକୌଶଳ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଏବଂ ବିଭିନ୍ନ ରାଜନୈତିକ ଦଳ ସାହି ବସ୍ତିରେ ବର୍ତ୍ତମାନ ପ୍ରଚାର କରୁଛନ୍ତି। ଆଉ ଠିକ୍ ଏତିକି ବେଳେ ଜିଲ୍ଲା ପ୍ରଶାସନ ମଧ୍ୟ ଆପଣ ଦେଖିପାରୁଥିବେ, ସିଏଫ୍ର ଯେଉଁ ଯବାନମାନେ ଅଛନ୍ତି ସେମାନେ ଫ୍ଲାଗ ମାର୍ଚ୍ଚ କରୁଛନ୍ତି ଏବଂ ସାହି ସାହିରେ, ସହର ଭିତରେ, ଧାମନଗର ଏନ୍ଏସି ଭିତରେ ସେମାନେ ଫ୍ଲାଗ ମାର୍ଚ୍ଚ କରୁଛନ୍ତି। ଆପଣ ଜାଣିଥିବେ, ଯେହେତୁ ଇଏ ଏକ ସମ୍ବେଦନଶୀଳ ଜାଗା, ଏ ଜାଗାରେ ଯେହେତୁ ଉପନିର୍ବାଚନ ହେବା ପାଇଁ ଯାଉଛି, ତା ଆଗରୁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଇଏ ହେଉଛି ପ୍ରସ୍ତୁତି। ଶାନ୍ତି ଶୃଙ୍ଖଳାର ଅବାଧରେ ଯେମିତି ନିର୍ବାଚନ ଶେଷ କରାଯାଇପାରିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଏଭଳି ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଆପଣ ଦେଖୁଥିବେ ଯେ ଏନ୍ଏସି ଭିତରେ ଏବଂ ଯେଉଁ ଏନ୍ଏସି ଭିତରେ ବିଭିନ୍ନ ସାହି ଅଛି, ବିଭିନ୍ନ ଯେଉଁ କମ୍ୟୁନିଟିର ଲୋକ ଅଛନ୍ତି, ସେ ସାହି ବସ୍ତି ଭିତରେ ବର୍ତ୍ତମାନ ଫ୍ଲାଗ ମାର୍ଚ୍ଚ ଚାଲିଛି ଏବଂ ଏହି ଫ୍ଲାଗ ମାର୍ଚ୍ଚ ପୁରା ସହର ପରିକ୍ରମା କରିବ। ଏବଂ ପ୍ରତ୍ୟେକ ଦିନ ଆମେ ଦେଖୁଥିଲୁ, ଯଦିଓ ନିର୍ବାଚନ ପୂର୍ବରୁ ଆମେ ଦେଖୁଥିଲୁ ଯେ ପ୍ରଚାର ହେଉଥିଲା, କିନ୍ତୁ ଆଜି ପ୍ରଶାସନ ତରଫରୁ ମଧ୍ୟ ଆମେ ଏଭଳି ପ୍ରସ୍ତୁତି କୋଉଠି ନା କୋଉଠି ଯେ ଆସନ୍ତା ନିର୍ବାଚନକୁ ଆଖିରେ ରଖି ବା ନିର୍ବାଚନ ପରିପ୍ରେକ୍ଷୀରେ ଏଭଳି ପ୍ରସ୍ତୁତ ଜିଲ୍ଲା ପ୍ରଶାସନ କରିଛି। ତେଣୁ ଧାମନଗରରୁ ଯେଉଁ ଉପନିର୍ବାଚନ ହେଉଛି, ଇଏ ଏକ ସମ୍ବେଦନଶୀଳ ସ୍ଥାନ ଏବଂ ସମ୍ବେଦନଶୀଳ ସ୍ଥାନରେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ଅବାଧରେ ନିର୍ବାଚନକୁ ଶେଷ କରିବା ପାଇଁ ପ୍ରଶାସନ ଲକ୍ଷ୍ୟ ରଖିଛି। ଧାମନଗରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।